ଓଡ଼ିଶା ଫେରିଲେ ଓଡ଼ିଆ ବୋହୂ। ବାଇକ୍ ରାନୀ ତଥା ସମାଜସେବୀ ଅମିତା ସିଂ ଓଡ଼ିଶା ଫେରିଛନ୍ତି। ଓଡ଼ିଶାରେ ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଗତ ସେପ୍ଟେମ୍ବର 6ରୁ ଓଡ଼ିଶାରୁ ବାହାରିଥିଲେ ଅମିତା। ପରେ ଦିଲ୍ଲୀରୁ 9 ତାରିଖରେ ଫ୍ରିଡମ୍ ମୋଟର ରାଇଡ୍ ପକ୍ଷରୁ ଆୟୋଜିତ ମୋଟର ରାଇଡ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଡ଼ିଶାରୁ ଜଣେ ମହିଳା ବାଇକ୍ ରାଇଡର ଭାବରେ ପ୍ରତିନିଧିତ୍ୱ କରିଥିଲେ ଅମିତା। ଏହି କାର୍ଯ୍ୟକ୍ରମରେ ସାରା ଦେଶରୁ 75 ବାଇକ୍ ରାଇଡର ଯୋଗଦେଇ 75ଟି ଐତିହ୍ୟ ସ୍ଥଳ ଏବଂ ପର୍ଯ୍ୟଟନ ସ୍ଥଳୀ ପରିଦର୍ଶନ କରିଛନ୍ତି। ଚଳିତ ବର୍ଷ ଏହି କ୍ୟାମ୍ପେନ୍ର ଥିମ୍ ଥିଲା "Go motivate the people for fitness" ଏବଂ ଅନେକତାରେ ଏକତା।
My family, my son and my husband, they said ki you should go because it's matter of state. You're going to represent Orissa. So that hit me hard ki yes, 75th का है, central government का है, so I should go and mark a history. Routes बहुत ही चैलेंजिंग था because we stayed in soldier का जो इंडियन सोल्जर्स होते हैं उनके कैंपस में रुके हम लोग। Then we ate what they ate, we slept on their barracks, we slept in their dormitory. तो सारा experience was so awesome.
Odia ମାଟିର ଓଡ଼ିଆ ବୋହୂ ଆଜି ଓଡ଼ିଶା ନାଁ ଗର୍ବ କରିଛି। ଆମ ପାଖରେ ଭାଷା ନେଇ, କେଉଁ ଭାଷାରେ ଆମେ ତାଙ୍କ ପ୍ରଶଂସା କରିବୁ? ତେଣୁ ମୁଁ ନିଜ ତରଫରୁ ଏବଂ ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଏ ଆଶାରେ ଯେପରି ସେ ୟା ପୂର୍ବରୁ ଦିଲ୍ଲୀରୁ ଲଦାଖ ଯାଇଥିଲେ ଏବଂ ବର୍ତ୍ତମାନ ଇଣ୍ଡିଆ କଭର କଲେ। ମୋର ଆଶା ଅଛି ଏବଂ ତାଙ୍କୁ ମାନେ ଭଗବାନଙ୍କ ପ୍ରାର୍ଥନା ଅଛି ସେ ୱାର୍ଲଡ ଟୁର୍ କରନ୍ତୁ।